ଚାଲ। ଏଇଠି ଜଗନ୍ନାଥ ମନ୍ଦିର, ନୟାଗଡ଼ର ଆଉ ଗୋଟେ ମନ୍ଦିର ଏକ୍ସପୋଜ। ଭାଇମାନେ ଆସନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୟାଗଡ଼ ଜଗନ୍ନାଥ ମନ୍ଦିର ଏକ୍ସପୋଜ ହେବ ଆଜି। ଏଇଠି ଦେଖ।
କେତେ ପଇସା ମାଉସୀ ଆଇଲେ ଦେଇଦେବି।
କେତେ ଟଙ୍କା?
15।
ଏଇଟା ଏଣ୍ଟ୍ରାନ୍ସ ଜଗନ୍ନାଥ ମନ୍ଦିରର ଭିତର ପାଖ, ଭାଇମାନେ ଦେଖନ୍ତୁ।
ବାହାର ରହିବି ଆଉ
ଚାଲୁନୁ, ଭିତରୁ ଯାଇକି ଆଇବା। ଖାଲି ମୁଁ ଭିଡ଼ିଓ କରିକି ଆଇବି। ଦୀପଟା ତୁ ଲଗେଇବ, ଚାଲୁନୁ।
ମୁଁ ଲଗେଇବି, ମାରା ପିନ୍ଧିଛି।
ଆଉ ମାରା ପିନ୍ଧିଲେ କ'ଣ ହବ?
କହିଲ ନାଇଁ।
ଏଇଠି ଦୀପ ଫିପ ଲୋକମାନେ କିଣୁଛନ୍ତି। ଏ ଚାଲିଛି, ଆଳତି ଚାଲିଛି ବିନି, ଚାଲେ। ଭଲ ଟାଇମ୍ରେ ଆଇଛୁ। ଦେଖ ଭାଇମାନେ, ଏଇଟା ଏଣ୍ଟ୍ରି ଦେଖନ୍ତୁ, ଜଗନ୍ନାଥ ମନ୍ଦିରର ଏଣ୍ଟ୍ରି, ନୟାଗଡ଼ ଜଗନ୍ନାଥ ମନ୍ଦିର। ଏଇଠି ମେଘା ଦୀପ ଲଗେଇଲୁ। ଏଇଠି ମା ଅଛନ୍ତି। ଜୟ ଜଗନ୍ନାଥ। ଲଗା ଲଗା, ଦୀପଟା ଲଗା ଦେ। ମୋତେ ଦୀପ ଦେ। ହଁ, ମୋତେ ଦୀପଟା ଦେ, ମୋତେ ଦୀପଟା ଦେ, ହାତରେ ଦେ। ଭାଇମାନେ, ଦୀପ ଟିକେ ଲଗେଇଦେବା। ଜୟ ମା, ହେ ମା। ଜୟ ଜଗନ୍ନାଥ। ଆଉ ଗୋଟେ ଦେ, ଆଉ ଗୋଟେ ଦେ। ହଁ, ଲଗଉନୁ। ଆଉ ଗୋଟେ ହନୁମାନଙ୍କ ପାଖେ, ଆଉ ଗୋଟେ ହନୁମାନଙ୍କ ପାଖେ, ହନୁମାନଙ୍କ ପାଖେ। ଜୟ ଜୟ ହନୁମାନ। ଜୟ ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ହଁ, ଲଗା, ସେଇଠି ଲଗା। ହଁ, ଦେ। ଦେଖ ଭାଇ, ଏଇଟା ହେଲା ଜଗନ୍ନାଥ ମନ୍ଦିର। ଚାଲିଛି ଭଜନ କୀର୍ତ୍ତନ, ଭଜନ କୀର୍ତ୍ତନ ହେଉଛି। ଆମେ ଠିକ୍ ଟାଇମ୍ରେ ଆସିଛେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନେ, ଏଇଠି ରଖିଦେ। ରଖିଲୁ? ହଁ, ଡରିବୁନୁ, ଭଗବାନ ଅଛନ୍ତି। ଆସ। ନାଇଁ, ଲାଗିବନି, ଲାଗିବନି। ଦେଖନ୍ତୁ ଭାଇମାନେ, ଆଜି ଜଗନ୍ନାଥ ମନ୍ଦିରର ପୁରା ଭିଡ଼ିଓ ଆପଣଙ୍କୁ ଦେଖେଇବେ। ଦେଖନ୍ତୁ, ଏଇଠି ମନ୍ଦିରର ପ୍ରାଙ୍ଗଣଟା ଏଇଠି ଆରମ୍ଭ ହେଉଛି। ଏଇଟା ହେଲା, ଏଇ ଦେଖନ୍ତୁ ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ। ମଣିମା ଏଇଠି ସ୍ନାନ ହେବ, ଦେବ ସ୍ନାନ ଏଇଠି ହେବ। ହଁ, ଜୟ ଜଗନ୍ନାଥ। ଦେଖନ୍ତୁ ଏଇଠି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇମାନେ, ତ ମୁଁ ଏବେ କିଛି କହୁନି, ତମେ ଖାଲି ଦେଖୁଥାଅ।
କର ମୋ ଦର୍ଶକ ଭାଇମାନେ, ଦର୍ଶନ କର। ଆଳତି ଟାଇମ୍, ଆଳତି ଟାଇମ୍, ଆଳତି ଟାଇମ୍। ଏଟା ସାମ୍ନା ଗେଟ୍ଟା। ହଁ, ଏଇଠି ଆଉ ଗୋଟେ ମନ୍ଦିର ଭାଇମାନେ ଦେଖନ୍ତୁ, ସେଇଠି ଜଗନ୍ନାଥଙ୍କର ଆଳତି ଚାଲିଛି। ଏଇଠି ଆଉ ଗୋଟେ ମନ୍ଦିର, ଏଠି ମହାକାଳେଶ୍ୱର ମନ୍ଦିର ଦେଖନ୍ତୁ। ଏଇଠି ଶିବ ଅଛନ୍ତି ଦେଖନ୍ତୁ। ଭିତରେ ମୁଁ ତୁମକୁ ଦେଖାଉଛି। ମୁଁ ବି ଆଜି ପର୍ଯ୍ୟନ୍ତ କେହି ଦେଖେଇ ନଥିବେ। ମୋ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର। ମୁଁ ପୁରା ନୟାଗଡ଼କୁ ସବୁ ମନ୍ଦିର ତୁମକୁ ମୁଁ ଦେଖେଇବି। ମେଘା, ନମ କରିଦେ, ନମ କରିଦେ, ନମ କରିଦେ। ଆସେ। ଏଇଟା ପଛ ପାଖଟା ଭାଇମାନେ ଦେଖନ୍ତୁ। ସେଇଭଳିଆ ମନ୍ଦିର ଅଛି ପୁରା ଜଗନ୍ନାଥ ମନ୍ଦିରଟା ଆମ ନୟାଗଡ଼ର ବହୁତ ପ୍ରସିଦ୍ଧ ମନ୍ଦିର। ହରି ବୋଲ। ହଁ, ପଛପଟେ ଯିବା, ପଛପଟୁ, ପଛପଟୁ ମେଘା। ହଁ, ପଛପଟୁ ଯାଇକି ଆସିବା। ଆସା ନା, ଆସୁନୁ, ପଡ଼ିଯିବୁ। ଆସେ, ଆସେ। ପୁରା ମସ୍ତିରେ ଖେଳୁଛି, ପଡ଼ିଯିବୁ, ଗୋଡ଼ କାଟିବ। ଆରେ ଆସେ, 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 ଇଆଡ଼େ, ଇଆଡ଼େ, ଇଆଡ଼େ ଆସୁନୁ, ଇଆଡ଼େ। ଏଇଠି ଦେଖ, ପଛପଟେ ଦେଖ ମନ୍ଦିର କେମିତି ଅଛି, ପୁରା ଦେଖାଉଛି ଆପଣଙ୍କୁ। ଏଇଟା ତା ପଛ ଭାଗ। ମୋ ସାଙ୍ଗେ ଲାଇନରେ ରୁହନ୍ତୁ। ଏଠି ଆଉ ଜଣେ ମନ୍ଦିର ଆମର ମାଙ୍କ ମନ୍ଦିର। ଇଆଡ଼େ, ଇଆଡ଼େ। ଦେଖ କେମିତି ଅଛି ଜଗନ୍ନାଥ ମନ୍ଦିରଟା। ଦେଖୁଛ ଭାଇମାନେ, ଆଜି ପର୍ଯ୍ୟନ୍ତ ତୁମକୁ କେହି ବୁଲେଇ ଦର୍ଶନ କରେଇନଥିବେ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ଏଇଠି ଦେଖନ୍ତୁ ଗୋଟେ ମନ୍ଦିର, ଏଇଠି ଗୋଟେ ମନ୍ଦିର, ଆଉ ଗୋଟେ ମନ୍ଦିର ଉପରେ ଅଛନ୍ତି। ଜୟ। ଦେଖୁଛନ୍ତି ଭାଇମାନେ କେମିତି ମନ୍ଦିରଟା, ଆମର ଜଗନ୍ନାଥ ମନ୍ଦିର ନୟାଗଡ଼ର ବହୁତ ପୁରୁଣା। ଆଉ ଏବେ ଏଇଠି ରଥଯାତ୍ରା ହେବାକୁ ଯାଉଛି 16 ଜୁଲାଇରେ, ତ ତାର ସବୁ ସଜସଜ ଚାଲିଛି। ସେଇଠି ମା ଅଛନ୍ତି, ସରସ୍ୱତୀ ମନ୍ଦିର। ତ ଏଇଠି 16 ତାରିଖ ଦିନ ରଥଯାତ୍ରା ହେବାକୁ ଯାଉଛି। ସେଠି ଦେବସ୍ନାନ ଦେବ ମଣ୍ଡପ, ସେଇଠି ମଣ୍ଡପରେ ଇଏ ହେବ, ପୂର୍ଣ୍ଣିମା ସ୍ନାନ ହେବ। ସ୍ନାନ କରିକି ଠାକୁର ଅଣସରକୁ ଯିବେ। ତ ଏଇଭଳିଆ ସବୁ ଦେଖନ୍ତୁ, ଆମର ନୟାଗଡ଼ର ପ୍ରାକୃତିକ ଜିନିଷ ସବୁ ମୁଁ ଆପଣମାନଙ୍କୁ ଦେଖାଉଛି। ମାନେ ଆର ଷ୍ଟୋରି ବହୁତ ପୁରୁଣା। ତ ମୁଁ ଆଜି ଏପଟେ ଆସିଥିଲି, ତ ମୁଁ କହିଲି ନାଇଁ, ଆଜି ଜଗନ୍ନାଥ ମନ୍ଦିରକୁ। ସେଦିନ ରାମ ମନ୍ଦିର ଆପଣମାନେ ଦେଖିଥିଲେ, ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଯେବେ ବି ନୟାଗଡ଼ ଆସିବେ, ଆମ ଜଗନ୍ନାଥ ମନ୍ଦିର ଆମର ଏପଟେ ଦଶପଲ୍ଲା ଯିବା ରାସ୍ତାରେ ଅଛି। ଏଇଠି ଦେଖନ୍ତୁ ମଣ୍ଡପଟା, ଏଇଠି ପୂର୍ଣ୍ଣିମା 16 ଜୁଲାଇରେ, ପହରଦିନ 29 ତାରିଖ ଦିନ ବୋଧେ ଏଇଠି ତିନି ଠାକୁରଙ୍କୁ ଇଏ ହେବ, ସ୍ନାନ ହେବ, ପ୍ରିପାରେସନ୍ ଚାଲିଛି। ଏଠି ଦେଖନ୍ତୁ, ଏଇଟା ମଣ୍ଡପଟା। ତ ଏଇଭଳିଆ ମନ୍ଦିରଟା ପୁରା ଆମର ଜଗନ୍ନାଥ ମନ୍ଦିରଟା। ଆଇ ଯିବା, ଯିବା।
ଏଇଠି ପୁଣି ଏବେ ଏକ୍ଜିଟ୍, ଏଇପଟେ ବାହାରିବାର ଅଛି ରାସ୍ତାଟା। ତ ଜଗନ୍ନାଥ ମନ୍ଦିରଟା ଏତିକିରେ ଅଛି। ଏତିକି କହିକି ବିଦାୟ ନେଉଛି। ଜୟ ଜଗନ୍ନାଥ।